ଯଦି ଆମେ ନିଜ ଉପରେ ବିଶ୍ୱାସ ଓ ଭଗବାନଙ୍କ ଉପରେ ଭରସା ନ ରଖିବା, ତେବେ ଜୀବନ ଯାତ୍ରାରେ ଆମେ ସଫଳ ହେଇପାରିବା ନାହିଁ। ଆଜିର କାହାଣୀ ଏହି ବିଷୟରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣଙ୍କର ପୂର୍ବ ଭଳି ସମର୍ଥନ ଏଥର ମଧ୍ୟ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସେମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ପ୍ରତ୍ୟେକ ଭିଡ଼ିଓ ଆପଣ ସାମ୍ନାକୁ ପ୍ରଥମେ ପହଞ୍ଚିଯିବ। ତ ଆସନ୍ତୁ ଡେରି ନ କରିକି କାହାଣୀକୁ ଯିବା। ଗୋଟିଏ ବାଟୋଇ ଥରେ ମରୁଭୂମିରେ ଚାଲୁ ଚାଲୁ ବାଟ ଭୁଲିଗଲା। ସେ ଜାଣିପାରିଲା ନାହିଁ ଯେ ମରୁଭୂମିରୁ ବାହାରକୁ ଯିବା ପାଇଁ କୋଉ ରାସ୍ତା। ସେ ରାସ୍ତା ପାଇଲା ନାହିଁ। ଚାରିଆଡ଼େ ଖାଲି ବାଲି ଆଉ ବାଲି, ବାଲିର ପାହାଡ଼ ସବୁଆଡ଼େ ଦେଖାଯାଉଛି। ସେ ଚାଲି ଚାଲି ହାଲିଆ ହେଇ ପଡ଼ିଲା। ତା ବ୍ୟାଗରେ ଥିବା ପାଣି ବୋତଲରୁ ପାଣି ମଧ୍ୟ ସରିଗଲାଣି, ଖାଦ୍ୟ ମଧ୍ୟ ସରିଗଲାଣି, ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲେଣି। ତେଣୁ ଖରାରେ ସେ ବହୁତ କ୍ଳାନ୍ତ ହେଇ ପଡ଼ିଲାଣି। ମନେ ମନେ ଭଗବାନଙ୍କୁ ଡାକିଲା ଯେ ପ୍ରଭୁ, ମୋତେ କେମିତି ଏ ମରୁଭୂମିକୁ ପାର କରେଇ ଦିଅ, ମୁଁ କେମିତି ମରୁଭୂମି ବାହାରକୁ ବାହାରି ଯିବି। ଏଇଭଳି ଭଗବାନଙ୍କୁ ଡାକିକିରି ଆଗକୁ ଆଗକୁ ଆଗେଇଲା ବେଳେ ତାକୁ ଦେଖାଗଲା ମରୁଭୂମି ଭିତରେ ଗୋଟେ ଛୋଟିଆ ଘରଟିଏ ତାକୁ ଦେଖାଗଲା। ସେ ବହୁତ ଖୁସି ହେଇଗଲା। ମନେ ମନେ ଭାବିଲା, ଯାହା ହଉ ଘରେ ପାଖରେ ପହଞ୍ଚି ମୁଁ ଆଗ ପ୍ରଥମେ କିଛି ପାଣି ପିଇବି ଏବଂ ସେ ଘର ମାଲିକକୁ ମଧ୍ୟ ମରୁଭୂମିରୁ ବାହାରି ଯିବା ପାଇଁ ବାଟ ବିଷୟରେ ବୁଝିନେବି। ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଦେଲା ଏବଂ ଯାଇକିରି ସେ ଘର ପାଖରେ ପହଞ୍ଚିଲା। କିନ୍ତୁ ଯେତେବେଳେ ସେ ଘର ପାଖରେ ପହଞ୍ଚିଲା, ଦେଖିଲା ଘରଟି ଖାଲି ପଡ଼ିଛି, ଘରେ କେହି ନାହାନ୍ତି। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, କ'ଣ କରିବ, ମନ ଦୁଃଖ ହେଇଗଲା ତାର। ପୁଣି ସେ ଭଗବାନଙ୍କୁ ଡାକିଲା ଯେ ହେ ଭଗବାନ, କିଛି ନା କିଛି ମତେ ବାଟ ଦେଖାଅ, କିଛି ନା କିଛି ବୁଦ୍ଧି ଦିଅ, ମୁଁ କେମିତି ପାଣି ଟିକେ ପାଇବି ଆଉ ଏ ମରୁଭୂମିରୁ କେମିତି ବାହାରକୁ ବାହାରିଯିବି। ଯେତେବେଳେ ଏହା ଭାବି ସେ ପୁଣି ଫେରିଯିବାକୁ ବାହାରୁଛି, ସେତେବେଳେ ସେ ଦେଖିଲା ଯେ ଘର କଡ଼ରେ ଗୋଟେ ଟ୍ୟୁବୱେଲ୍ ଅଛି, ହ୍ୟାଣ୍ଡ ପମ୍ପ ଅଛି। ଖୁସି ହେଇଗଲା, ଯାହା ହଉ ହ୍ୟାଣ୍ଡ ପମ୍ପରୁ ପାଣି ମୁଁ ପାଇପାରିବି ଏବଂ ପାଣି ପିଇକିରି ମୋ ଜୀବନକୁ ବଞ୍ଚେଇ ପାରିବି। ଭଗବାନଙ୍କୁ ପୁଣି ଧନ୍ୟବାଦ ଦେଲା ଯେ ଭଗବାନ, ଯାହା ହଉ ଆପଣ ମୋ ପାଇଁ ବ୍ୟବସ୍ଥା କରିକି ରଖିଛନ୍ତି। ତାପରେ ସେ ଯାଇକିରି ସେ ହ୍ୟାଣ୍ଡ ପମ୍ପକୁ ମାରିବାକୁ ଲାଗିଲା। ମାରି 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 ଥକି ପଡ଼ିଲା, କିନ୍ତୁ ପାଣି ବାହାରିଲା ନାହିଁ। ତା ଜୀବନ ଚାଲିଯିବା ଭଳି ତାକୁ ଲାଗିଲା। ସେ ଥକା ହେଇ ବସି ପଡ଼ିଲା। ଭଗବାନଙ୍କୁ ପୁଣି ଅନେଇଲା, ଭଗବାନଙ୍କୁ ପୁଣି ପ୍ରାର୍ଥନା କଲା, ହେ ଭଗବାନ, କ'ଣ ମୁଁ ପାଣି ପାଇବି ନାହିଁ? ଏହି ସମୟରେ ସେ ଦେଖିଲା ଯେ ସେ କୁଡ଼ିଆ ଘରର ଛାତ ଉପରୁ ଗୋଟେ ପାଣି ବୋତଲ ଟଙ୍ଗା ହେଇଛି। ସେ ଭାବିଲା, ଯାହା ହଉ ମୋ ଜୀବନଟା ବଞ୍ଚିଗଲା। ପୁଣି ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ ଯାଇ ପାଣି ବୋତଲଟାକୁ ସେ ଛାତ ଉପରୁ ଆଣିଲା। କୁଡ଼ିଆର ଛାତରୁ ଯୋଉ ଟଙ୍ଗା ହେଇଥିଲା ସେ ପାଣି ବୋତଲଟିକୁ ଆଣିଲା। ଯେତେବେଳେ ଠିପି ଖୋଲି ପାଣି ପିଇବାକୁ ବାହାରେ, ସେତେବେଳେ ସେ ଦେଖିଲା ସେ ବୋତଲ ଗୋଟେ କାଗଜ ମରା ହେଇଛି ଏବଂ ସେ କାଗଜରେ କିଛି ଲେଖା ହେଇଛି। ସେ କାଗଜଟାକୁ ସେ ପଢିଲା। ସେ କାଗଜରେ ଲେଖା ହେଇଛି ଯେ ବୋତଲରେ ଯୋଉ ପାଣି ଅଛି, ଏ ପାଣି ପମ୍ପରେ ଢାଳିବା ପାଇଁ ରଖାଯାଇଛି। ତେଣୁ ଆପଣ ଏ ବୋତଲକୁ ପାଣି ପମ୍ପରେ ଢାଳନ୍ତୁ ଏବଂ ପାଣି ପମ୍ପରୁ ପାଣି ବାହାରିଲା ପରେ, ହ୍ୟାଣ୍ଡ ପମ୍ପରୁ ପାଣି ବାହାରିଲା ପରେ ଆପଣ ପାଣିକୁ ପିଅନ୍ତୁ ଏବଂ ପୁଣି ଏ ବୋତଲରେ ପାଣି ଭର୍ତ୍ତି କରି ଯଥା ସ୍ଥାନରେ ଥୋଇ ଦିଅନ୍ତୁ। ଗୋଟେ ଚିନ୍ତାରେ ପଡ଼ିଗଲା, କାହିଁକିନା ଲୋକଟି ଆଗରୁ ହ୍ୟାଣ୍ଡ ପମ୍ପକୁ ମାରି ମାରି ହାଲିଆ ହେଇଯାଇଛି, ପାଣି ବାହାରି ନାହିଁ। ତେଣୁ ସେ ଚିନ୍ତାରେ ପଡ଼ିଗଲା, ଯଦି ଏ ପାଣି ତକ ମୁଁ ପମ୍ପରେ ଢାଳି ଦଉଛି, ତାପରେ ପାଣି ମାରୁଛି, ଯଦି ପାଣି ନ ବାହାରିବ ତେବେ କ'ଣ କରିବି? ବୋତଲରୁ ତ ପାଣି ସରିଯାଇଛି, ତେଣୁ ମୁଁ ମୋ ଜୀବନ ଚାଲିଯିବ। ତେଣୁ ସେ ଭାବିଲା ଯେ ବୋତଲରେ ଥିବା ପାଣି ତକ ପିଇଦବ ଏବଂ ଚାଲିଯିବ। କିନ୍ତୁ ସେଇ ସମୟରେ ତାର ମନେ ପଡ଼ିଲା ଯେ ଯଦି ମୋ ଭଳି ଆଉ ଜଣେ କେହି ବାଟୋଇ ଏ ରାସ୍ତାରେ ଆସିବେ, ତେବେ ତାଙ୍କ ପାଇଁ ତ ଆଉ ବୋତଲରେ ପାଣି ନଥିବ କି ହ୍ୟାଣ୍ଡ ପମ୍ପରୁ ତ ପାଣି ବାହାରୁ ନାହିଁ। ତେଣୁ ସେ ଭଗବାନଙ୍କୁ ଭରସା କରି କହିଲା, ପ୍ରଭୁ, ମୁଁ ଯାହା ଲେଖା ହେଇଛି ସେଇ ଅନୁସାରେ ମୁଁ ହ୍ୟାଣ୍ଡ ପମ୍ପରେ ପାଣି ଭର୍ତ୍ତି କରୁଛି ଏବଂ ହ୍ୟାଣ୍ଡ ପମ୍ପରୁ ଯଦି ପାଣି ବାହାରିଯିବ ତ ବହୁତ ଭଲ କଥା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଏବଂ ଶେଷରେ ସେ ସେଇଆ ହିଁ କଲା। ପାଣି ବୋତଲରୁ ପାଣି ହ୍ୟାଣ୍ଡ ପମ୍ପରେ ଢାଳିଲା, ପମ୍ପ ଭିତରେ ଭର୍ତ୍ତି କଲା ଏବଂ ପୁଣି ହ୍ୟାଣ୍ଡ ପମ୍ପର ହ୍ୟାଣ୍ଡେଲକୁ ମାରିଲା। ମାତ୍ର ଥରେ କି ଦୁଇଥର ମାରିବା ପରେ ହ୍ୟାଣ୍ଡ ପମ୍ପରୁ ପାଣି ବାହାରିଲା, ପ୍ରଚୁର ପାଣି ବାହାରିଲା। ତେଣୁ ସେ ପାଣିକୁ ପିଇଲା ଏବଂ ବୋତଲରେ ପୁଣି ପାଣି ଭର୍ତ୍ତି କଲା। ଭର୍ତ୍ତି କରି ନେଇକି ପୁଣି ଯୋଉଠି ଟଙ୍ଗା ହେଇଥିଲା ସେଇଠି ଟାଙ୍ଗିଦେଲା ଏବଂ ଯିବାକୁ ବାହାରିଲା।
ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲା ଏବଂ ଯିବାକୁ ବାହାରିଲା। ଯେତେବେଳେ ସେ ଯିବାକୁ ବାହାରିଲା, ସେତେବେଳେ ଦେଖିଲା ସେ କୁଡ଼ିଆର କାନ୍ଥରେ ଗୋଟେ ମାନଚିତ୍ର ଅଛି ଏବଂ ସେ ମାନଚିତ୍ରରେ ମରୁଭୂମିରୁ ବାହାରି ଯିବା ପାଇଁ ରାସ୍ତା ବତେଇ ଦିଆଯାଇଛି। ସେ ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଲା, କାହିଁକିନା ତାର ସବୁ ଇଚ୍ଛା ପୂରଣ ହେଇଗଲା, ଶୋଷ ବି ମେଣ୍ଟିଗଲା, ବାଟ ବି ପାଇଗଲା। ତେଣୁ ସେ ବର୍ତ୍ତମାନ ଫେରିବା ପାଇଁ ଆରମ୍ଭ କଲା। କିନ୍ତୁ ଅଳ୍ପ ବାଟ ଯାଇ ଫେରି ଆସିଲା। ଫେରି ଆସି ପୁଣି ସେ ବୋତଲଟିକୁ ଆଣିଲା ଏବଂ ବୋତଲରେ ଯେଉଁ କାଗଜ ଥିଲା, ସେ କାଗଜରେ ସେ ଆଉ ଧାଡ଼ିଏ ଲେଖିଦେଲା ଯେ ପାଣି ପମ୍ପରେ ଢାଳିଲେ ପମ୍ପ କାମ କରିବ, ଏହା ଲେଖିଦେଲା। କାହିଁକି ନା ସେ ଭାବିଲା ଯେ ମୋ ଭଳି ଅନ୍ୟ ଲୋକ ହଇରାଣ ନ ହୁଅନ୍ତୁ, ଯିଏ ବି ଆସିବ ସେ ପାଣି ବୋତଲଟାକୁ ଯେତେବେଳେ ଦେଖିବ, ସେ ଦେଖିବ ଯେ ଏଇ ପାଣି ଢାଳିଲେ ହିଁ ପମ୍ପ କାମ କରିବ। ତେଣୁ ସେ ମଧ୍ୟ ପାଣି ପାଇପାରିବ ଏବଂ ମାନଚିତ୍ର ଦେଖିକି ଯାଇପାରିବ। ତେଣୁ କୋଟି କୋଟି ଧନ୍ୟବାଦ ଦେଇ ସେ ପୁଣି ତା ରାସ୍ତାରେ ବାହାରିଗଲା ଏବଂ ମରୁଭୂମିରୁ ଆରାମରେ ବାହାରକୁ ବାହାରି ଚାଲିଗଲା। ଦେଖନ୍ତୁ, ତା ନିଜ ଉପରେ ତାର ବିଶ୍ୱାସ ରହିଥିଲା, ଭଗବାନଙ୍କ ଉପରେ ଭରସା ରହିଥିଲା, ତେଣୁ ସେ ତା କାର୍ଯ୍ୟରେ ସଫଳ ହେଇଗଲା। ସେମିତି ଆମ ପ୍ରତ୍ୟେକଙ୍କ ଜୀବନରେ ସେୟା ହୁଏ। ଆମେ ଯଦି ଆମ ନିଜ ଉପରେ ବିଶ୍ୱାସ ନ କରୁଛେ, ବିଶ୍ୱାସ ନ କରିକିରି କୌଣସି କାର୍ଯ୍ୟ କରୁଛେ, ସେଥିରେ ଆମେ ସଫଳ ହେବା ନାହିଁ। କିମ୍ବା ଭଗବାନଙ୍କ ଉପରେ ଭରସା ନ ରଖୁଛେ, ତାହେଲେ ଭଗବାନ ଆମକୁ ଫଳ ଦେବେ ନାହିଁ। ତେଣୁ ସବୁ କାର୍ଯ୍ୟ କରିବା ପାଇଁ ଆମ ନିଜ ଉପରେ ବିଶ୍ୱାସ ଥିବା ଦରକାର, ଭଗବାନଙ୍କ ଉପରେ ଭରସା ଥିବା ଦରକାର। ତାହେଲେ ହିଁ ଆମେ ଆମ ଜୀବନ ଯାତ୍ରାରେ ସଫଳ ଭାବରେ ଚାଲିପାରିବା। ଭାବୁଛି ଏ ଗପଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ବନ୍ଧୁ ଯଦି କେହି ଦେଖୁଛନ୍ତି, ତାଙ୍କୁ ମୁଁ ଆଉଥରେ ଅନୁରୋଧ କରିବି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭିଡ଼ିଓଟି ଦେଖି ସାରିଲା ପରେ କ'ଣ ମନରେ ଭାବୁଛନ୍ତି ତାହା କମେଣ୍ଟରେ ଲେଖନ୍ତୁ ଏବଂ ଆପଣମାନଙ୍କ କମେଣ୍ଟ ମୋତେ ପ୍ରୋତ୍ସାହିତ କରିବ ଏବଂ ସେଇ କମେଣ୍ଟକୁ ପଢ଼ି ଆପଣ କିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା ମୁଁ ପୁଣି ଆସନ୍ତା ଥରକୁ ଆସିବି ଆପଣଙ୍କ ସାମ୍ନାକୁ ସେଇଭଳି ଭିଡ଼ିଓ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।